ଯେତେବେଳେ ଆମ ଅଫିସଟା ଆକ୍ଚୁଆଲି ଅଛି ଆମର, ତ ମୁଁ ଏଇଠି ସବୁବେଳେ ପ୍ରାୟ ଟାଇମ୍ରେ ଏଇଠି ମୁଁ ଠିଆ ହେଇକି ସବୁବେଳେ ଦେଖେ ବି। ଏଇଠି ସାର୍ଙ୍କର ବି ସବ୍ କଲେକ୍ଟର ଅଫିସ୍ ଗାଡ଼ି ବି ଲାଗେ, ତାଙ୍କର ସ୍କର୍ପିଓଟା ବି ଲାଗେ। ଆଉ ସବୁବେଳେ ଆସିକି ଠିଆ, ମାନେ ସବୁବେଳେ ମାସକୁ 3 ଥର 4 ଥର ଖଣ୍ଡେ ଆସନ୍ତି, ପ୍ରତି ମାସ ଆସନ୍ତି ସେ, ତାଙ୍କ ଗାଡ଼ି ସବୁବେଳେ ଥାଏ।
ଆସନ୍ତି
ସାର୍ଙ୍କୁ ତ ମୁଁ ଡାଇରେକ୍ଟଲି ଦେଖିନି, ଯେତେବେଳେ ଆସିବି 10ଟା ବେଳକୁ ଆସିବି, ଯେତେବେଳେ ତାଙ୍କ ଗାଡ଼ି ଲାଗିଥିବ ସବୁବେଳେ, ମାନେ ମାସକୁ 3 ଥର 4 ଥର ଏଇଭଳିଆ ଆସନ୍ତି ସେ। ମଝିରେ ଆସିଲା ପରେ ସେ ତାପରେ ମୁଁ ଏବେ ଯେଉଁ ଆପଣ ସଡ଼ନଲି ଆପଣ ଯେଉଁ କେସ୍ଟା ଏବେ ଦେଖିଲି ଯେ ଜିନିଷ ଏମିତି ହେଇଛି, ଆଉ ପ୍ଲସ୍ ଏ ପାଖରେ ଯେଉଁ ଅଛନ୍ତି ସେ ତାଙ୍କ ଡକ୍ଟର, ସେ ଜଣେ ତାଙ୍କ ଘରୁ ପଇସା ହେଇଛି, ସେଇଟା ତ ଆମକୁ ବି ସଡ଼ନଲି।
ମାନେ ଏ ଲୋକ ହେଉଛନ୍ତି ଡକ୍ଟର,
ଇଏ ଜଣେ ଡକ୍ଟର ଅଛନ୍ତି, ସିଏ ହେଉଛନ୍ତି, ହଁ, ସେ ଜିଲ୍ଲା ଉପଜିଲ୍ଲାପାଳ, ତାଙ୍କ ସେଇଟା ମୁଁ କହିପାରିବିନି, କିନ୍ତୁ VIP ସମସ୍ତେ ଅଛନ୍ତି।
ଆଉ ତାଙ୍କ ସାଇଡ଼ଟା ସବୁ ଭିଆଇପି ଲୋକ।
ଆଉ ତ ଦେଖିଲା ପରେ ମୁଁ ଦେଖିଛି ଗାଡ଼ି ବହୁତ ଥର ଆସିଛି, ବହୁତ ଥର ରହୁଛି ମାସକୁ।
ଏଇଟା ଆପଣଙ୍କ ଘର?
ନା, ଏଇଟା ଆମ ଘର ନାହିଁ, ଏଠି ଆମର ଅଫିସ୍ ବି ଗୋଟେ ଅଛି, ଅଫିସ୍ ଅଛି ସେଇଠି।
ଆଚ୍ଛା, ଅଫିସ ରହିଛି।
ମୁଁ ଖାଲି ଆସି ଦେଖିବା ପାଇଁ ଆସିଥିଲି, ଯେହେତୁ ସେଥିରେ ମୁଁ ଇନଚାର୍ଜ ଅଛି। ଆଉ ସେଇ ଜାଗାରେ ଦେଖିଲି ଯେ ତାଙ୍କ ଗାଡ଼ି ଆସିକି ଲାଗେ, ମୁଁ ଦେଖିଛି ଏଇଟା। ଆଉ ତାଙ୍କର ଯେଉଁମାନେ ତାଙ୍କ ଘର ଫ୍ୟାମିଲି ମାନେ ବହୁତ ନର୍ମାଲ୍, କିଛି ସେମିତି କିଛି ଶୋ ବୋଟ୍ ନାହିଁ, ଶୋ ଏତେ ବାହାରନ୍ତି, ମାନେ ବାହାରକୁ ବେଶୀ ବାହାରନ୍ତିନି, ବହୁତ ନର୍ମାଲ୍ ସେମାନେ। କିଛି ବି ଏମିତି ଜୁଏଲାରୀ ପିନ୍ଧିବା କି ଏତେ ପଇସା ଅଛି ଯେଉଁଟାକି ସେମାନେ କିଛି ଶୋ କରିବା, ସେମିତି କିଛି ବି ତାଙ୍କ ତରଫରୁ ହେଇନି ଏମିତି କିଛି। ଆଉ ବହୁତ ରେୟାର ବାହାରନ୍ତି ସେମାନେ, ଆଉ ବହୁତ କମ୍ ଦେଖିବାକୁ ତାଙ୍କୁ ମିଳେ ତାଙ୍କ ଫ୍ୟାମିଲିମାନଙ୍କୁ ସେଇଠି। ଆମେ ଏତେ ଭାବୁଥିଲୁ କି ଯେହେତୁ ସବ୍ କଲେକ୍ଟର ଅଛନ୍ତି, ମାନେ ବହୁତ ଆମ ପାଇଁ ବହୁତ ଭଲ କଥା ଯେ ଜିନିଷ କିଛି ପ୍ରୋବ୍ଲେମ୍ ଟାଇମ୍ରେ ବି, ହଁ, ପ୍ରୋଟେକ୍ଟିଭ୍ ଭାବୁଥିଲୁ।
ଆପଣ ପ୍ରୋଟେକ୍ଟିଭ ଭାବୁଥିଲେ
ଦେଖିବାକୁ ସେଇ ଘରୁ ହିଁ ଯଦି ଏମିତି ସିଚୁଏସନ୍ ହେବ, ତ ଆମେ କାହା ପାଖରେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏମିତି ହେବ, ଆଉ ଉପଜିଲ୍ଲାପାଳ ପାଖରୁ ଏମିତି ହେବ, ଦେନ୍ ତ ବହୁତ
ସାଧାରଣତଃ ପଡ଼ୋଶୀ। ଆପଣ ଭାବୁଛନ୍ତି ଆପଣଙ୍କ ପଡ଼ୋଶୀ ଜଣେ ଡାକ୍ତର, ଜଣେ ଦେଖାହେଉଛି ଉପଜିଲ୍ଲାପାଳ, ଆଡମିନିଷ୍ଟ୍ରେଟିଭ ହେଡ୍ ମଧ୍ୟ ରହିଛନ୍ତି, ତ ଇଏ ଆପଣଙ୍କୁ ଗୋଟେ ଲାଗୁଥିଲା ଏଇଟା ଆପଣଙ୍କର ଗୋଟେ ଷ୍ଟ୍ରେନ୍ଥ, କିନ୍ତୁ ଆଜି ଆପଣ କୋଉଠି ନା କୋଉଠି ପଚାରିବା କଥା ନୁହଁ, ଟିକେ ଲଜ୍ଜା ଅନୁଭବ କରୁଛନ୍ତି କି ଆପଣଙ୍କ ଘର ପାଖରେ ଗୋଟେ ଏଇଭଳିଆ ଲୋକ
strength, right? Sure, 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 sure. ଯଦି ଏମିତି ହେଇଛି, ଯଦି ଆପଣ ମାନେ ସାମ୍ନାସାମ୍ନି ଯେଉଁଟା ଆସିଛନ୍ତି, ଯେଉଁ ଆମର ଇଡି ବାଲା ସବୁ ଆସିଛନ୍ତି, ତାଙ୍କୁ ଧରିଛନ୍ତି ସାମ୍ନାରେ, ଏଟା ତ ଆମେ ତାଙ୍କୁ ତ ଇଗ୍ନୋର କରିପାରିବାନି। ସେ ଯାହା ବି କରିଛନ୍ତି, ଏଟା ଭିଜିଲାନ୍ସ ଆସିଛନ୍ତି ସେମାନେ, ଏଟା ଇଗ୍ନୋର ଆମେ କରି ବି ପାରିବାନି।
ଭିଜିଲାନ୍ସ ଆସିଛନ୍ତି? ହଁ,
ଆଉ ସେମାନେ ସାଙ୍ଗରେ ତାଙ୍କର ମାନେ ରେଡ୍ ହ୍ୟାଣ୍ଡେଡ଼ ଧରିଛନ୍ତି ଏଟା ଜିନିଷଟା। ଆଉ ତ ଏଟା ଆମ ପାଇଁ ବି ଲଜ୍ଜାଜନକ, ସିଓର, ଏଟା 100% ଲଜ୍ଜାଜନକ।
ମୁଁ ଗୋଟେ ସାଧାରଣ ଲୋକ ହିସାବରେ କହିବି, ଯେହେତୁ ଆପଣ ଏଠି ଅଫିସ ଅଛି, କାମ ଆପଣ ବି କରୁଛନ୍ତି, ପରିଶ୍ରମ ଆପଣ କରୁଛନ୍ତି, ଆପଣଙ୍କ ଅଣ୍ଡରରେ କିଛି ପିଲା ମଧ୍ୟ ଆମେ ଦେଖୁଥିଲୁ ବୋଧେ କାମ ଠିକ ହଉନଥିଲା, ଆପଣ ଚିଡୁଥିଲେ ବି ବୋଧେ ତାଙ୍କ ଉପରେ।
ସିଓର, ସିଓର। ଆଜ୍ଞା।
ପରିଶ୍ରମ, ଦିନ ସାରାର ପରିଶ୍ରମ କଲା ପରେ ମଣିଷ ଟଙ୍କା ହଜାରେ ବି କମାଇବା କଷ୍ଟ ପଡ଼ିଯାଉଛି, କିନ୍ତୁ ଏସି ଗାଡ଼ିରେ ବୁଲିବେ, ଏସି ଘରେ ରହିବେ, ଏସି ଅଫିସରେ ଯାତାୟାତ କରିବେ, ସବୁ କିଛି ତାଙ୍କ ପାଇଁ ସର୍ଭିସ ଫ୍ରି।
ହୁଁ ହୁଁ ଆଜ୍ଞା।
ଏହାପରେ କୋଟି କୋଟି ଟଙ୍କା ଲୋକଙ୍କର ତଣ୍ଟି ଚିପିକି ନବା, ଇଏ କେତେ ବଡ଼ ଅପରାଧ ଆପଣଙ୍କ?
ଏଟା ତ ଜଷ୍ଟିଫାଏ କରିବା କଥା ନୁହେଁ, ସେ ଏତେ ଟଙ୍କା ନେବା କଥା ବି ନୁହେଁ, କାରଣ ତାଙ୍କ କଣ୍ଟ୍ରୋଲରେ ସେ ରାଜ୍ୟର ପୁରା ଭାର ହିଁ ତାଙ୍କ ଅଣ୍ଡରରେ ଅଛି। ଆଉ ଯଦି ସେଇ ନିଜ ଯଦି ଅନ୍ୟ ଲୋକ ଯେମିତି ରହିଲା କି ଯେଉଁ ପୋଜିସନରେ ଅଛନ୍ତି, ମାନେ ଗୋଟେ ସିଗ୍ନେଚରରେ ତାଙ୍କର ସବୁ ଜିନିଷ ଆପ୍ରୁଭାଲ୍ ହେବ, ଓଡ଼ିଶାର ଯାହା ବି ତାଙ୍କ କାମ ହେବ, ସେ ରାଜ୍ୟର ଯାହା କାମ ହେବ, ତାଙ୍କର ଗୋଟେ ସିଗ୍ନେଚର, ଆଉ ସେ ତାର ବେନିଫିଟ୍ ସେ ନେଇଛନ୍ତି। ଆଉ ନିଜେ ଆପଣ ସାମ୍ନାରେ କହିଦେଲେ ସେଇ ଜିନିଷଟା ପାଇବେ ନବରଙ୍ଗପୁର ଜିଲ୍ଲା ମାନେ ହଜାର ହଜାର ଟଙ୍କା ଭତ୍ତା ପାଇବା ପାଇଁ ସେମାନେ କେଉଁ ରୋଡ଼ କଣ୍ଡିସନ୍ କ'ଣ ଅଛି ଦେଖନ୍ତୁ।
ଆଜ୍ଞା, 500 ଟଙ୍କା ଭତ୍ତା ମାତ୍ର। ଆଜ୍ଞା,
500 ଟଙ୍କା ଭତ୍ତା ପାଇବା ପାଇଁ ତାଙ୍କ ସେମାନେ ଲଢ଼ୁଛନ୍ତି କରିବା ପାଇଁ, କିନ୍ତୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଘରୁ ମିଳୁଛି 2-2 କୋଟି, 3-3 କୋଟି ମିଳୁଛି। ଗୋଟେ ଘର ନୁହେଁ, ତାଙ୍କର ନିଜର ଯେଉଁଠି ନବରଙ୍ଗପୁର ଜିଲ୍ଲାରେ ବି, ଭଦ୍ରକରେ ବି ଯେଉଁ ଆବାସ ଅଛି ସେଇଥିରୁ ବି ମିଳୁଛି। ତାମାନେ ଆପଣ ଏଇଥିରୁ ଜାଣିପାରୁଥିବେ ସେ ଲୋକଙ୍କର, ଆମର ନର୍ମାଲ ମାନେ ଜେନେରାଲ ଲୋକଙ୍କର ପଇସା କେତେ ତାଙ୍କ ପାଖରେ ଷ୍ଟକ୍ ରହୁଛି।
ଯୋଉ କଥା ଆପଣ କହିଲେ,
ସିଓର, ସିଓର। ଏହାଠୁ ଆଉ କିଛି ଲୋକ ନଥିଲେ ବି, ଡାଇରେକ୍ଟଲି ଲୋକଙ୍କ ସହିତ ନଥିଲେ ବି, ଯେତିକି କଣ୍ଟ୍ରାକ୍ଟର ଅଛନ୍ତି, ଯେତିକି ବି ବଡ଼ ବଡ଼ ଲୋକ ତାଙ୍କ ତରଫରୁ, ହଁ, ବାକି ଆମ ଏଇ ଯେଉଁ ପଇସା ରଖୁଛନ୍ତି ସବୁ ମାନେ ଜେନେରାଲ ଲୋକଙ୍କର ଟ୍ୟାକ୍ସର ହିଁ ପଇସା ଏଗୁଡ଼ା ସବୁ।
ୟେସ୍, ହଁ, ସେ ଟ୍ୟାକ୍ସପେୟରଙ୍କ ଟଙ୍କା ଆଜ୍ଞା, କୋଉ ଗଛରେ ଫଳିନି ଟଙ୍କା।
ସେମାନେ ଯେତିକି ପଇସା ଇନକମ୍ କରୁଛନ୍ତି, ସବୁ ନର୍ମାଲ ଲୋକ ସମସ୍ତେ ଟ୍ୟାକ୍ସ ଦିଅନ୍ତି, କିନ୍ତୁ ଦେଖିବାକୁ ବଡ଼ ଅଧିକାରୀ ଯେତେ ଅଛନ୍ତି ତାଙ୍କୁ ଟ୍ୟାକ୍ସ ଦେବାକୁ ବି ପଡ଼ୁନି, ଯାହା ବି ଦେଉଛନ୍ତି ତାଠୁ ଅଧିକା ସେମାନେ ଏଇ ୱେରେ କମେଇ ଦେଉଛନ୍ତି।